ସାଥି ସାମାଜିକ ସେବା ସଂଗଠନର ନିଆରା ପ୍ରୟାସ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ପଞ୍ଚାୟତ କମାରପାଳ ଗ୍ରାମ ବଜାରରେ ସାଥି ସାମାଜିକ ସେବା ସଂଗଠନର ସମ୍ପାଦକ ଏବଂ ଆଇନଜୀବୀ ଶରତ କୁମାର ବେହେରାଙ୍କ ସହ ସମ୍ପାଦକ ବିନୋଦ ପଲେଇ, ସଭାପତି ଲକ୍ଷ୍ମୀକାନ୍ତ ଜେନାଙ୍କ ତତ୍ତ୍ୱାବଧାନରେ କରୋନା ମହାମାରୀଠାରୁ ଦୂରରେ ରହିବା ପାଇଁ ନିଆରା ପ୍ରୟାସ କରିଥିଲେ। ସାରା ବିଶ୍ୱରେ ମହାମାରୀ କରୋନାକୁ ନେଇ ଆତଙ୍କିତ ହେଉଥିବା ବେଳେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଲକଡାଉନ ଜାରି ରହିଛି। ନିଜ ସାଥୀମାନଙ୍କୁ ନେଇ କରୋନା ଭାଇରସ ଠାରୁ ରକ୍ଷା ପାଇବା ପାଇଁ ସଚେତନ କାର୍ଯ୍ୟ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଏଥିସହିତ ନିରାଶ୍ରୟ ବ୍ୟକ୍ତିବିଶେଷଙ୍କୁ ଚିହ୍ନଟ କରି ସେମାନଙ୍କ ନିମନ୍ତେ ଶୁଖିଲା ଖାଦ୍ୟ ଯୋଗାଇ ଦେବା ପାଇଁ କହିଥିବା ବେଳେ ସାମାଜିକ ଦୂରତାକୁ ବଜାଇ ରଖିବା, ସାବୁନରେ ହାତକୁ ବାରମ୍ବାର ଧୋଇବା, ଆବଶ୍ୟକ ହେଲେ ମୁହଁରେ ମାସ୍କ ବାନ୍ଧି ବାହାରକୁ ବାହାରିବା ବୋଲି ଲୋକମାନଙ୍କୁ ବୁଝାଇଥିଲେ। ବଜାରରେ ଥିବା ଦୋକାନ ଏବଂ ଲୋକମାନଙ୍କୁ ମାସ୍କ ଯୋଗାଇଥିଲେ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆଜି ସାଥି ସାମାଜିକ ସେବା ସଂଗଠନ ତରଫରୁ ଆମେ କମାରପାଳ ହାଟରେ ଏଇ ଯେଉଁ ଜନସଚେତନତା, ଯେଉଁ ମହାମାରୀ କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଦୋକାନୀମାନଙ୍କୁ, ଗ୍ରାହକମାନଙ୍କୁ, ସମସ୍ତଙ୍କୁ ସର୍ବପ୍ରଥମେ ଏଠି ସଚେତନତା ଆରମ୍ଭ କରୁଛୁ ଯେ ଏଥିରେ ଯେଉଁ ସବୁ ନିୟମାବଳୀ ଅଛି ଯେ ସମସ୍ତ ଆମେ ସେ କରୋନା ଭୂତାଣୁ ସଂକ୍ରମଣ ରକ୍ଷା ପାଇବା ପାଇଁ ଦୋକାନୀ ହେଉ, ଗ୍ରାହକ ହେଉ, ବାଳକ ହେଉ, ବୃଦ୍ଧ ହେଉ, ସମସ୍ତଙ୍କ ପାଇଁ ଆବଶ୍ୟକତା ଥିବା ସ୍ଥଳେ ସାଥି ସାମାଜିକ ସେବା ସଂଗଠନ କମାରପାଳ ତଥା ବରିଷ୍ଠ ନାଗରିକ, ଆଞ୍ଚଳିକ ସ୍ୱେଚ୍ଛାସେବୀ ସମସ୍ତେ ଆସି ପ୍ରୟାସ କରି ସ୍ଥାନୀୟ ବିଡ଼ିଓ ମହୋଦୟ ଏବଂ ଔପଦା ଥାନାରେ ଆମେ ଅନୁମତି ଚାହିଁକି ଆଜି ସାଥି ସାମାଜିକ ସେବା ସଂଗଠନ ଏବଂ ଆଞ୍ଚଳିକ ସ୍ତରରେ ଯେ ଚାହୁଁଛୁ ଅଘିରାପଦା ପଞ୍ଚାୟତରେ ଆମେ ଏଇ ମାସ୍କ ବଣ୍ଟନ କରିବୁ ଏବଂ ତା ସହିତ ସଚେତନ ବାର୍ତ୍ତା ଯେଉଁ ଅଛି, ସାମାଜିକ ଦୂରତା ଏବଂ ଯେଉଁ ଯେଉଁ ପ୍ରକାର ଆମେ ସମସ୍ତ ନୀତି ନିୟମକୁ ମାନିବା ଏବଂ କେମିତି ଭାବରେ ଆମକୁ କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା, ଏହି ସମସ୍ତ ନିୟମକୁ ଆମେ ଯେଉଁ କଡ଼ାକଡ଼ି ଭାବରେ ପାଳନ କରୁଛୁ, ଯାହାକି ଆଜି ଆମ ଜୀବନ ରକ୍ଷା ପାଇଁ ସାମାଜିକ ସ୍ତରରେ, ପରିବାର ଠାରୁ ସାମାଜିକ ସ୍ତରରେ, ଦେଶ ବିଦେଶ ସାରା ବିଶ୍ୱରେ ଯେଉଁ ପ୍ରକାର ଆଜି ଯେଉଁ କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇଁ ସଚେତନତା ଗ୍ରାମାଞ୍ଚଳରେ ନିହାତି ଆବଶ୍ୟକ ଥିବା ସ୍ଥଳେ ସାଥି ସାମାଜିକ ସଂଗଠନର କର୍ମକର୍ତ୍ତା ବନ୍ଧୁମାନେ ସଚେତନ ହେଇ ଗାଁ ଗାଁ ବୁଲିବୁ ଏବଂ ସଚେତନ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବୁ।